ନମସ୍କାର। କାମ ଦେଲାନି ନାଗ ଚୋଟ। ଏକଥା ଆମେ ଏଥିପାଇଁ କହୁଛୁ, ଦୀର୍ଘ ଦିନ ଅପେକ୍ଷା କରି ଶୁଭ ବେଳା ଶୁଭ ମୁହୂର୍ତ୍ତ ଦେଖି ଅର୍ଚ୍ଚନା ନାଗ ମୁହଁ ଖୋଲିଲେ। ଏତେ ଦିନ ହେଲା ଯେତେ ଯିଏ ଯାହା ବି କହିଲେ ବି, ଯିଏ ଯାହା ପଚାରିଲେ ବି, ମୁହଁରେ ତୁଣ୍ଡି ବାନ୍ଧି ବସିଥିବା ଅର୍ଚ୍ଚନା ନାଗ ସବୁବେଳେ ସମୟ ଆସିଲେ ସବୁ କହିବି କହି ଏତେ ଦିନକେ ମୁହଁ ଖୋଲିଥିଲେ। ଏତେ ଦିନ ପରେ ମିଡ଼ିଆକୁ ତ ଆସିଲେ, କିନ୍ତୁ ଯେତେବେଳେ ମିଡ଼ିଆକୁ ଆସିଲେ ସେତେବେଳେ ପୁରା ରାଜ୍ୟ ରାଜନୀତି ହଲଚଲ ହେଇଗଲା। ବିଜୁ ଜନତା ଦଳର ଛାମୁଆ ନେତାଙ୍କ ମୁଖା ଖୋଲିଲା, ଯାହାକୁ ନେଇ ଉଠିଲା ପଡ଼ିଲା ରାଜ୍ୟ ରାଜନୀତି। ନାଗଚୋଟରେ ଘାଇଲା ହେଲେ ବିଜେଡି ନେତା। ଆଉ ଏହି ସମୟରେ ଘଟିଲା ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣା। ଆଉ ଏ ଘଟଣା ନାଗଚୋଟର ସମସ୍ତ ବିଷକୁ ହଜମ କରିଦେଲା। 2 ଦିନ ଧରି ହଲଚଲ ହେଉଥିବା ରାଜ୍ୟ ରାଜନୀତିର ମୋଡ଼ ରାଜଧାନୀରୁ ବାଲେଶ୍ୱର ଆଡ଼କୁ ମୋଡ଼ିଗଲା, ଯାହାଫଳରେ ଅର୍ଚ୍ଚନାଙ୍କ ଏତେ ବଡ଼ ଅଭିଯୋଗ ସବୁ ପାଣିର ଗାର ସଦୃଶ ପାଲଟିଗଲା। ବିଜେଡିର ବଡ଼ ବଡ଼ ନେତା ଯେଉଁମାନେ ନାଗଙ୍କ ଅଭିଯୋଗରେ ଟେନସନ୍ ହୋଇପଡ଼ିଥିଲେ, ସେମାନଙ୍କ ପାଇଁ ସୌମ୍ୟଶ୍ରୀ ଘଟଣା ଏକ ସୁଯୋଗ ସୃଷ୍ଟି କଲା, ଯାହାଫଳରେ ସେମାନେ ସୌମ୍ୟଶ୍ରୀ ଘଟଣାକୁ ଏତେ ଜୋରରେ ହାଇଲାଇଟ୍ କଲେ ଯେ ଯେମିତି ଅର୍ଚ୍ଚନା କଥା ଆଉ ଗଣମାଧ୍ୟମରେ ହାଇଲାଇଟ୍ ହୋଇନପାରିବ। ତା ପରକୁ ପର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଯେଉଁଥିରେ ବିରୋଧୀମାନେ ସରକାରଙ୍କୁ କାଉଣ୍ଟର କରିବାରେ ବ୍ୟସ୍ତ ରହିଲେ। ଅନ୍ୟପକ୍ଷରେ ଅର୍ଚ୍ଚନା ସେଇ କିଛି ସମୟ ପାଇଁ ଯାହା ମିଡ଼ିଆ ସାମ୍ନାକୁ ଆସିଲେ, ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନାର ଅଭିଯୋଗ ବିରୋଧୀ ଆଣୁଛନ୍ତି, ତା ଭିତରେ ଅର୍ଚ୍ଚନା ଆଉ ଟିକେ ତାଙ୍କ ସ୍ୱରକୁ ଜୋର ଦେଇଥିଲେ ବୋଧ ହୁଏ ସରକାରଙ୍କ କାନକୁ ଶୁଭିଥାନ୍ତା ବୋଲି ଚର୍ଚ୍ଚା ହେଉ। ଯେମିତିକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ହେଉ କି ଅନଶନ ଭଳି ପନ୍ଥା ଆପଣେଇଥିଲେ ବୋଧ ହୁଏ ସରକାର ଶୁଣିଥାନ୍ତେ। ଅପରପକ୍ଷରେ ଆମେ ଆଗରୁ ଯେମିତି କହିଥିଲୁ, ନାରୀ ନିର୍ଯାତନା ଅଭିଯୋଗରେ କଂଗ୍ରେସର ଯୁବ ନେତାଙ୍କୁ ବାନ୍ଧିବା ପରେ ଯେଉଁଭଳି ଭାବରେ କଂଗ୍ରେସ ବ୍ୟାକଫୁଟକୁ ଯାଇଛି, ସେଇଭଳି ଅର୍ଚ୍ଚନା ନାଗ କେସ୍କୁ ସରକାର ଯଦି ଗୁରୁତ୍ୱରେ ନେଇଥାନ୍ତେ କି ଦୁଇ ଚାରିଟା ନେତା ଯେଉଁମାନଙ୍କ ନାଁରେ ଅର୍ଚ୍ଚନା ଅଭିଯୋଗ କରୁଛନ୍ତି ସେମାନଙ୍କୁ ବାନ୍ଧିଥାନ୍ତେ, ତେବେ ନିହାତି ବିଜେଡ଼ିର ନିଦ ହଜି ଯାଇଥାନ୍ତା। ବିଜେଡ଼ି IT cell ଏବଂ ସେମାନଙ୍କ ନେତାଠୁ ନେଇ କର୍ମୀମାନେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ତଣ୍ଟି ଫଟା ଚିତ୍କାର କରୁଛନ୍ତି ଆଉ ସରକାରଙ୍କୁ ବିରୋଧ କରୁଛନ୍ତି, ତାର କାଉଣ୍ଟର ମିଳିପାରିଥାନ୍ତା ବୋଲି ରାଜନୈତିକ ବିଶ୍ଳେଷକମାନେ ଆଲୋଚନା କରୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲୁ, ନମସ୍କାର।